2 ବର୍ଷ ବିଜେପି ସରକାରରେ ନିଜ ବିଭାଗର ଉପଲବ୍ଧି ଆସିକି ଗଣମାଧ୍ୟମ ଆଗରେ ବଖାଣୁଥିଲେ। ଲାଜ ଲାଗିବା କଥା ଯେ ଆଜି ଦିନରେ ଯାହା ମହିଳାଙ୍କର ଅବସ୍ଥା ଓଡ଼ିଶାରେ, ସେଇ ପରିସ୍ଥିତିରେ କେଉଁ ମୁହଁ ନେଇକି ଗଣମାଧ୍ୟମ ଆଗରେ ନିଜ ବିଭାଗର ଉପଲବ୍ଧି କଥା କହୁଛନ୍ତି ଏବଂ କେଉଁ ଉପଲବ୍ଧି କଥା କହୁଛନ୍ତି? ଆଜି NCRB report ଅନୁସାରେ ଓଡ଼ିଶା ହେଉଛି ଦେଶର ସବୁଠାରୁ ଅଧିକା ମହିଳା ବିରୋଧୀ ଅତ୍ୟାଚାର ହେଉଥିବା ରାଜ୍ୟ ଏବଂ କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଓଡ଼ିଶା ଆଜି ଲଜ୍ଜିତ, ନିନ୍ଦିତ। କାରଣ ଓଡ଼ିଶାରେ ମହିଳାଙ୍କ ଉପରେ ଯେଉଁ ପ୍ରକାରର ବର୍ବର ଅତ୍ୟାଚାର, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ ଭଳି ସଙ୍ଗୀନ ଅପରାଧ ଘଟୁଛି, ୟାକୁ ନେଇକି ରାଜ୍ୟ ସରକାର ନୀରବ ଅଛନ୍ତି, କିନ୍ତୁ ଚାରିଆଡ଼େ ଅପବାଦ, ନିନ୍ଦାର ସ୍ୱର ଛୁଟୁଛି।